ପ୍ରଥମେ ପ୍ରଥମେ ବହୁତ ବୁଝାଇଲୁ ଆମେ କି ଲୋଅର PMG ପୁରା ଲାଗିକି ଅଛି, 10 କଦମରେ ଅଛି, ଆପଣ ସେଠି ବସନ୍ତୁ, ଏଇଟା ଲୋକକୁ ଅସୁବିଧା ହେଉଛି, ସେଠି ଆପଣ ରାସ୍ତା ଜାମ୍ କରନ୍ତୁ ନାହିଁ। ତା ଭିତରେ ଯେଉଁ 5-10% ଲୋକ ଅଛନ୍ତି, ଇଏ ମାନେ ସେମାନଙ୍କୁ ଉକସାଉଛନ୍ତି, ନେଗେଟିଭଲି ଗାଇଡ଼ କରୁଛନ୍ତି, ମିସଗାଇଡ଼ କରୁଛନ୍ତି और ଇଏ ବାଟରେ ନେଇକି ଯାଉଛନ୍ତି। और ପାଖାପାଖି 30ଟା ଅଟୋ ବି ଆମେ ଏଇଠୁ ସିଜ୍ କରିସାରିଛୁ और ଆମର ଡିଫରେଣ୍ଟ ଥାନା ଆଣ୍ଡ ଆର୍ଓକୁ। ଏଇଟା ପୁରା ଇଲିଗାଲ ଅଛି, ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଇବାଟା, ରାସ୍ତା ଜାମ୍ କରିବାଟା।
ସକାଳୁ ଯେପରି ଏଇ ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ରଣକ୍ଷେତ୍ର ପାଲଟିଥିଲା, ପୋଲିସ ତୁଆକୁ ତୁଆ ମନା କଲା ପରେ ମଧ୍ୟ ମାନିନଥିଲେ ଆନ୍ଦୋଳନକାରୀମାନେ। ଶେଷକୁ ପରିସ୍ଥିତି ଏଇଆ ହୋଇଥିଲା, ଲାଠି ଚାର୍ଜ ହେଲା ଆଉ ଆନ୍ଦୋଳନକାରୀ ଏ ସ୍ଥାନ ଛାଡ଼ି ଦୌଡ଼ିବାକୁ ଲାଗିଲେ। ଯାହା ଜଣାପଡ଼ୁଛି, ସେମାନେ ଗାଡ଼ି ଛାଡ଼ି ଯାଇଥିଲେ ରୋଡ଼ ଉପରେ, ରୋଡ଼ ଜାମ୍ ହେଇଥିଲା। ପୋଲିସ ବହୁତ କସରତ କରି ରୋଡ଼କୁ ଖାଲି କରିଛି। ଏଯାବତ ଯାହା ଆମ ପାଖରେ ଖବର ଅଛି, 100ରୁ ଅଧିକା ଗାଡ଼ି ଜବତ କରାସରିଲାଣି, ଆହୁରି ଗାଡ଼ି ମଧ୍ୟ ଜବତ ହେଉଛି। ଯାହା ଦେଖିବାକୁ ଶୁଣୁଛେ, ଚାଲନ୍ତୁ, ଆମ ସହିତ ଅଛନ୍ତି ଭୁବନେଶ୍ୱର DCP sir. Sir, କ'ଣ କହିବେ ସାର୍?
ଆଉ ବର୍ତ୍ତମାନ ପାଖାପାଖି 100 ପର୍ସନ୍ସ ଆରେଷ୍ଟ ହେଇସାରିଛନ୍ତି। ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ଫରୱାର୍ଡ଼ କରିବା ପାଇଁ ଲେଖାପଢ଼ା ବର୍ତ୍ତମାନ ଚାଲିଛି। और ପାଖାପାଖି 30ଟା ଅଟୋ ବି ଆମେ ଏଇଠୁ ସିଜ୍ କରିସାରିଛୁ और ଆମର ଡିଫରେଣ୍ଟ ଥାନା ଆଣ୍ଡ ଆର୍ଓକୁ ନେଇସାରିଛୁ। ଠିକ୍ ଅଛି, और ସିଚୁଏସନ୍ ନର୍ମାଲ ଅଛି। ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ଟ୍ରାଫିକ୍ ସକାଳରୁ ଠିକ୍ ଚାଲିଛି, ବହୁତ ସମୟ ହେଲା ପୁରା ଟ୍ରାଫିକ୍ ଠିକ୍ ଚାଲିଛି। ଆମେ ନିଜେ ପର୍ସନାଲି ଆମେ ସମସ୍ତେ ପ୍ରେଜେଣ୍ଟ ରହିକି, ଫୋର୍ସ ପ୍ରେଜେଣ୍ଟ ରହିକି ସେଟା ସିଚୁଏସନ୍କୁ ନର୍ମାଲ।
ଏଭଳି ଯେଉଁ ଆନ୍ଦୋଳନ କରିବାକୁ ସାହସ ସେମାନଙ୍କ ପାଖରେ ଆସୁଛି, ମାନେ ଆଣ୍ଟି ସୋସିଆଲ ମାନେ ଆମମାନଙ୍କୁ ହେଲ୍ପ କରୁଛନ୍ତି କିମ୍ବା ଉସ୍କଉଛନ୍ତି ବୋଲି ଲାଗୁଛି?
ସେମାନେ ଭିତରେ ମୁଁ ଯେମିତି କହିଲି କି 90% ଡ୍ରାଇଭର ଭାଇମାନେ ସରଳ ଅଛନ୍ତି, କିନ୍ତୁ ତା ଭିତରେ ଯେଉଁ 5-10% ଲୋକ ଅଛନ୍ତି, ଇଏ ମାନେ ସେମାନଙ୍କୁ ଉକସାଉଛନ୍ତି, ନେଗେଟିଭଲି ଗାଇଡ଼ କରୁଛନ୍ତି, ମିସଗାଇଡ଼ କରୁଛନ୍ତି और ଇଏ ବାଟରେ ନେଇକି ଯାଉଛନ୍ତି। ନା ତାଙ୍କର କିଛି ପର୍ସନାଲ ବେନିଫିଟ୍ ଥାଇପାରେ, ପର୍ସନାଲ ଇଣ୍ଟରେଷ୍ଟ ଥାଇପାରେ, ସେମାନେ ହିଁ ଏସବୁ ଗଲତ ଡାଇରେକ୍ସନରେ ନେଇକି ଯାଉଛନ୍ତି। ତ ସେଇଟା ମୁଁ କହିବାକୁ ଚାହୁଁଛି କି ଯେଉଁ ବାକି ସରଳ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଇଏ କଥାରେ ପଡ଼ନ୍ତୁ ନାହିଁ।
ସାର୍, ଆଜ ଆଣ୍ଡ ଲ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ମାନେ ଧନଜୀବନ ନଷ୍ଟ କରିପାରିବେନି, ରୋଡ଼ ରାସ୍ତା ବ୍ଲକ୍ କରିପାରିବେନି, ସାଧାରଣ ଲୋକ ଅସୁବିଧାରେ ପକାଇ ପାରିବେନି। କିନ୍ତୁ ଏମାନେ ଜାଣିଶୁଣି ଏମିତି କରୁଛନ୍ତି ନା ଏମାନେ ଭିତରେ କିଛି ରହୁଛି ଯେ କ୍ୟୁରିଓସିଟି, ଆମେ ଏମିତି କଲେ ସରକାରଙ୍କ ଲୋକଲୋଚନକୁ ଆସିବ, ଆମ କଥା ମାନିବେ ସରକାର?
ସେଇଟା ହିଁ ତାଙ୍କର ମନ୍ଦିର ଉଦ୍ଦେଶ୍ୟ ରହୁଛି। ଏଇଟା ପୁରା ଇଲିଗାଲ ଅଛି, ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଇବାଟା, ରାସ୍ତା ଜାମ୍ କରିବାଟା, ତ ତାକୁ ନେଇକି ହିଁ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜି ଜନସାଧାରଣ ଏତେ ଅସୁବିଧାରେ ପଡ଼ିଲେ, କାହାର ପରୀକ୍ଷା ବାତିଲ ହେଇଗଲା କି ମେଡ଼ିକାଲ ଯାଇପାରିଲେ ନାହିଁ, ଆଉ ଜଣେ ଇଣ୍ଟରଭ୍ୟୁ ମଧ୍ୟ ଫେଲ୍ କରିଗଲେ, ତ ଏଇ ସାଧାରଣ ପାଇଁ ସେମାନେ କେମିତି?
ସେଥିପାଇଁ ଆମେ ତାଙ୍କୁ ଇମିଡ଼ିଏଟଲି ଏଇଟା ହଟାଇବାର ଚେଷ୍ଟା କଲୁ। ପ୍ରଥମେ ପ୍ରଥମେ ବହୁତ ବୁଝାଇଲୁ ଆମେ କି ଲୋଅର PMG ପୁରା ଲାଗିକି ଅଛି, 10 କଦମରେ ଅଛି, ଆପଣ ସେଠି ବସନ୍ତୁ, ଏଇଟା ଲୋକକୁ ଅସୁବିଧା ହେଉଛି, ସେଠି ଆପଣ ରାସ୍ତା ଜାମ୍ କରନ୍ତୁ ନାହିଁ। ତାପରେ ଲୋକ ସୁବିଧା ପାଇଁ ଆମେ ଡାଇଭର୍ଟ ବି କରିଦେଇଥିଲୁ, ଟ୍ରାଫିକ୍ ବି ଡାଇଭର୍ଟ କରିଦେଇଥିଲୁ और ଆମେ ବହୁତ ଜଲ୍ଦି ସ୍ଥିତିକୁ ନିୟନ୍ତ୍ରଣରେ ସକାଳେ ଆଣିପାରିଥିଲୁ।
ସାର୍, ଯେମିତି ଦେଖିବାକୁ ଗଲେ ଯେଉଁ ପଥର ସେମାନେ ବ୍ୟବହାର କରୁଛି, ସାଧାରଣତଃ ପଥର ଏଇଠୁ ଆଖପାଖ 1 କିଲୋମିଟର ମଧ୍ୟ ବୋଧେ ନଥିବ, ତ ସେ ପଥର ସବୁ କୁଆଡ଼େ କେମିତି ଆସିଲେ?
ସେଟା ହିଁ ଲାଗୁଛି କି ତାଙ୍କର ପ୍ରି ପ୍ଲାନ୍ ଥିଲା, ସେମାନେ ପ୍ଲାନ୍ କରିକି ପଥର ଧରିକି ଆସିଥିଲେ। ଅଟୋଟା ଧର ଟିକେ। ହଁ, ଠିକ୍ ଅଛି, thank
Thank you sir, thank you sir, thank you. ଯେମିତି ଦେଖୁଥିଲେ, ଆମ ସହିତ ଥିଲେ ଭୁବନେଶ୍ୱର DCP Jagmohan Meena. ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅଣ୍ଡର କଣ୍ଟ୍ରୋଲ ବର୍ତ୍ତମାନ ସିଚୁଏସନ୍ ଅଛି, ଆଗକୁ ଆହୁରି କଣ୍ଟ୍ରୋଲ ମଧ୍ୟକୁ ଆସିଯିବ। ଆଉ ଦେଖନ୍ତୁ, ଜଣେ ଚାଳକ ଭାଇଙ୍କ ସାହାଯ୍ୟରେ ସବୁ ଅଟୋକୁ ଷ୍ଟାର୍ଟ କରାଯାଉଛି ଏବଂ ତାଙ୍କୁ ନେଇକି ଗୋଟେ ସୁରକ୍ଷିତ ସ୍ଥାନରେ ରଖାଯାଉଛି। କାରଣ ଏଇ ରାସ୍ତା ଉପରେ ଯେଉଁ ଅଟୋ ରଖିଦେଇଥିଲେ ଆମର ଓଲା ଉବର ଡ୍ରାଇଭର ଭାଇମାନେ, ରାସ୍ତା ଏକ ପାଖରେ ବନ୍ଦ ହୋଇଯାଇଥିଲା ଆଉ ଶୂନ ହେଇଯାଇଥିଲା, ନିଜେ ନିଜେ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନଥିଲେ। ଆଉ ଯେମିତି ଦେଖନ୍ତୁ, ଗୋଟା ଗୋଟା କରି ଗାଡ଼ି ବର୍ତ୍ତମାନ ପୋଲିସ ଭିଡ଼ିକି ନେଉଛି। ଆଉ ଲାଗୁଛି ଯେମିତି ଅଳ୍ପ ସମୟ ଭିତରେ ଏଇ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ରାସ୍ତା ରହିଛି, ଏହା ବର୍ତ୍ତମାନ ଖାଲି ହେଇଯିବ, ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ମୁଁ ଯେମିତି କ୍ୟାମେରା ପର୍ସନ ଦେଖିବି, ଦେଖନ୍ତୁ, ପୋଲିସ ମଧ୍ୟ ବାରିକେଡ଼ ଲଗାଇବା ଷ୍ଟାର୍ଟ କରିସାରିଲାଣି। ଏ ରାସ୍ତାକୁ ଯେଉଁ ଦେଖେଇବି, ଏ ରାସ୍ତା କିଛି ସମୟ ପୂର୍ବରୁ ପୁରା ବ୍ଲକ୍ ହୋଇକି ଥିଲା। ସବୁ ଅଟୋ ରଖିଦେଇଥିଲେ ସେମାନେ, କେବଳ ତାଙ୍କର ଗୋଟେ ଦବଙ୍ଗଗିରି ଦେଖାଉଥିଲେ ସରକାରଙ୍କୁ ଯେ ସରକାର ଆମେ ଏଇଭଳି କଲେ ସରକାର ଯେମିତି ହେଲେ ଆମ କଥା ମାନିବେ କିମ୍ବା ଆମ ପାଖରେ ତାଙ୍କର ମୁଣ୍ଡ ନୁଆଇବେ। କିନ୍ତୁ ପୋଲିସ ପ୍ରଶାସନ ତା କରିବାକୁ ଦେଲା ନାହିଁ। ଲିଗାଲାଇଜ୍ ହିସାବରେ ଆପଣ ଯାଆନ୍ତୁ ବୋଲି ତାଙ୍କୁ ବୁଝେଇ ସୁଝେଇଲା ପରେ ମଧ୍ୟ ସେମାନେ ଗଲେ ନାହିଁ। ଆଉ ଦେଖନ୍ତୁ, ଗାମୁଛା ରହିଛି ଗୋଟିଏ ଅଟୋ ମଧ୍ୟ ଭିତରେ, ପାଣି ବୋଟଲ ଅଛି, ଦୁଇ ଦୁଇଟି ଗାମୁଛା ଦେଖିବାକୁ ମିଳିଲେ। ତ କିଛି ଅଟୋରେ ମଧ୍ୟ ଯେମିତି ସିଗାରେଟ୍ ହେଉ, ଆମର ଡିଆସିଲି ହେଉ, ତାହା ମଧ୍ୟ ଦେଖିବାକୁ ମିଳିଲା। ଆଉ ଯାହା ଆଜି ସକାଳର ଦୃଶ୍ୟ ଆମେ ଦେଖେଇଲୁ, ମଦ୍ୟପାନ କରି ମଧ୍ୟ ସେମାନେ ଗାଡ଼ି ଚଳାଉଥିଲେ ଆଉ ମଦ୍ୟପାନ କରି ମଧ୍ୟ ଆନ୍ଦୋଳନରେ ଆଜି ଆସିଥିଲେ। ଜଗମୋହନ ମୀନା, ଆମର ଭୁବନେଶ୍ୱର DCP, ଯାହା କହୁଥିଲେ ଯେ 90% ଚାଳକ ଭାଇମାନେ ସୁରୁଖୁରୁରେ ତାଙ୍କ ଜୀବନଯାପନ କରିବାକୁ ଚାହୁଁଛନ୍ତି, ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, କୌଣସି ଆନ୍ଦୋଳନକୁ ହିଂସାକୁ ପ୍ରଥାକୁ ଆପଣେଇବାକୁ ଚାହୁଁନାହାନ୍ତି। କିନ୍ତୁ 10% ଯେଉଁଠି ରହିଲେ, ସେମାନେ ହୁଏତ କେଉଁଠି ନା କେଉଁଠି ତାଙ୍କୁ ଉସ୍କାଉଛନ୍ତି ଏଥିପାଇଁ ଯେ ଆମେ ଆନ୍ଦୋଳନ କରିବା, ଆନ୍ଦୋଳନ କରିକି ସରକାରକୁ ବାଧ୍ୟ କରିବା ଆମ ଦାବି ମାନିବାକୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ଗାଡ଼ି, ମାଳ ମାଳ ଗାଡ଼ି ଏଠି ରାସ୍ତା ଉପରେ ଠିଆ ରହିଛି। ମୁଁ ଯେମିତି କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଦେଖେଇବେ, ପୁରା ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇବେ। ଧାଡ଼ିକି ଧାଡ଼ି ହୋଇ ଅଟୋ ସବୁ ଲାଗିଛି। ସେମାନେ ଛାଡ଼ି ଦେଇକି ଯାଇଛନ୍ତି, କିଏ କୁଆଡ଼େ ଛିନଛତ୍ର ହେଇ ଯାଇଛନ୍ତି, ତାର ଅତାପତା କିଛି ମିଳୁନାହିଁ। କିନ୍ତୁ ପୋଲିସ କାହାକୁ ବି ଛାଡ଼ୁନି, ଗୋଟା ଗୋଟା କରି ବାନ୍ଧୁଛି, ଘୋଷାଡ଼ି ଆଣୁଛି ସେ ଯେଉଁଠି ବି ରହିଛନ୍ତି। କାରଣ ସେମାନେ ଆଜି ଏମିତି ପରିସ୍ଥିତି ସୃଷ୍ଟି କରିଦେଲେ, ରାଜଧାନୀ ଜାମ୍ ହେଇଗଲା, ମାଷ୍ଟରକ୍ୟାଣ୍ଟିନ୍ ରଣକ୍ଷେତ୍ର ପାଲଟିଲା ଏବଂ ପୋଲିସ ବାଧ୍ୟ ହୋଇ ତାଙ୍କୁ ଲାଠି ଚାଳନା କରି ହଟାଇବାକୁ ଚେଷ୍ଟା କଲା। କାରଣ କାହାର ଧନଜୀବନ ନଷ୍ଟ ନ ହେଉ, କାହାର କିଛି ଅସୁବିଧା ନ ହେଉ। ବିଳମ୍ବ ଟିକିଏ ହେଲେ ମଧ୍ୟ ସୁରୁଖୁରୁରେ ଯାତାୟାତ କରିପାରିଲେ ଯାତ୍ରୀମାନେ, ବସ୍ ଚଳାଚଳ ସ୍ୱାଭାବିକ ହେଲା। ଏବେ ମଧ୍ୟ ଦେଖନ୍ତୁ, ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଦେଇ ଗଭର୍ଣ୍ଣର ହାଉସ୍, ଆମର ବିଧାନସଭା ଆଡ଼କୁ ଯେଉଁ ରାସ୍ତାଟି ଯାଇଛି, ଯେଉଁଠି ଲୋୟର PMG କୁହାଯାଏ, ସେ ରାସ୍ତା ମଧ୍ୟ ଧୀରେ ଧୀରେ ଖାଲି ହେବାକୁ ଲାଗିଲାଣି। ପୋଲିସ ତାର ଜି ଜାନ୍ ଲଗାଇ ଦେଇଛି, ପୁରା ପ୍ରୟାସ ରଖିଛି ଯେ ରାସ୍ତା କେମିତି ଖାଲି ହେଲେ ଲୋକଙ୍କର ଯାତାୟାତ ଗମନାଗମନ ସୁବିଧା ହେଇଯିବ ଆଉ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚିଯିବେ। ଆଉ ଦେଖନ୍ତୁ, ଗୋଟା ଗୋଟା କରି ଆମ କ୍ୟାମେରା ପର୍ସନ ଯେମିତି ଦେଖାଉଛନ୍ତି ଅଟୋର ବାସ୍ତବ ଚିତ୍ର। ଦେଖନ୍ତୁ, କେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଆଜି ଓଲା ଉବର ଡ୍ରାଇଭର ଭାଇମାନେ ରାଜଧାନୀକୁ ଏକ ପ୍ରକାର ଠପ୍ କରିଦେଇଥିଲେ ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ରଣକ୍ଷେତ୍ରରେ ପରିଣତ କରିଥିଲେ।